ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ପାହାଡ଼ ଚଢ଼ି ପିଲାଏ ପଢୁଛନ୍ତି ୟୁଟ୍ୟୁବ୍ ପାଠ। ରାଜ୍ୟର ବିଭିନ୍ନ ଭାଗରୁ ଆସୁଛି ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ବୌଦ୍ଧ ଏବଂ ମୋହନାରେ ଜଙ୍ଗଲ ଭିତରେ ପାହାଡ଼ ଉପରେ ମୋବାଇଲ ଧରି ବସୁଛନ୍ତି ଛାତ୍ରଛାତ୍ରୀ। ନକଲି ଔଷଧ କାରବାର ମାମଲାରେ ଏସ୍ଟିଏଫ୍ର ଗିରଫଦାରୀ। ମେଡିଲେଟର କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ 3 ଗିରଫ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ନକଲି ଫାଭିମାକ୍ସ ଔଷଧ କିଣି ଓଡ଼ିଶା ବଜାରରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଜାରି ରହିଛି ତଦନ୍ତ। ପୁରୀ ବ୍ୟତୀତ ଅନ୍ୟ କେଉଁଠି ହେବ ନାହିଁ ରଥଯାତ୍ରା। ପୁରୀ ଭଳି ଅନ୍ୟ ସ୍ଥାନରେ ବିନା ଭକ୍ତରେ ଯାତ୍ରା କରିବା ପାଇଁ ଅନୁମତି ପାଇଁ ହୋଇଥିଲା ଆବେଦନ। ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କଲେ ହାଇକୋର୍ଟ। ବଳଦେବଜୀଉଙ୍କର ରଥ ମାମଲା ସୁପ୍ରିମକୋର୍ଟ ଯିବ କହିଲେ ଆବେଦନକାରୀ ଆଇନଜୀବୀ। ଏଥର ମଧ୍ୟ ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜ। ନୀତି ସମ୍ପାଦନ କରିବେ ମୁଦିରସ୍ତ। କାଲି ସ୍ନାନ ପୂର୍ଣ୍ଣିମା। ଆଜି ରାତି 1ଟାରୁ ଶ୍ରୀଜୀଉଙ୍କର ପହଣ୍ଡି, ମଧ୍ୟାହ୍ନ 12ଟାରେ ହେବ ଗଜବେଶ। ଚଳିତ ବର୍ଷ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 30% କମିବ ସିଲାବସ୍। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଲାବସ୍ କମିବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ହେବ ବିକଳ୍ପ ବ୍ୟବସ୍ଥା। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷାରେ ଭିଜିବ ଓଡ଼ିଶା। 18 ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା। ଦ୍ୱୈତ ନଗରୀରେ ଗତକାଲି ମଧ୍ୟାହ୍ନରୁ ବର୍ଷା ଜାରି। ଖର୍ଚ୍ଚ ହୋଇସାରିଲାଣି କୋଟିଏ ଟଙ୍କା, ହେଲେ ସରୁନି ନଦୀବନ୍ଧରେ ଘାଇ ମରାମତି କାମ। ବର୍ଷା ବଢ଼ିଲେ ବିଞ୍ଝାରପୁର କାମଦେବ ଲୋକଙ୍କ ମନରେ ବଢୁଛି ବନ୍ୟାର ଆଶଙ୍କା।